ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 10ଟି ପ୍ରମୁଖ ଖବର। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଭିଡ ପ୍ରତିଷେଧକ ଟୀକା ଉତ୍ପାଦନକାରୀ କମ୍ପାନୀମାନଙ୍କ ସହ ଆଲୋଚନା କଲେ। ଉତ୍ପାଦନକାରୀ କମ୍ପାନୀର ସିଇଓମାନଙ୍କ ସହ ପ୍ରତିଷେଧକ ଟୀକା ଉତ୍ପାଦନର ଅଭିଜ୍ଞତା ଓ ଗବେଷଣାକୁ ଆଗକୁ ନେବା ବିଷୟରେ ଆଲୋଚନା କରିଥିବା ସୂଚନାରୁ ପ୍ରକାଶ। ଇଣ୍ଡୋନେସିଆ ପ୍ରଥମ ରାଷ୍ଟ୍ରପତିଙ୍କ ଝିଅ ହିନ୍ଦୁ ହେବେ, ଛାଡ଼ିବେ ଇସଲାମ। ଆସନ୍ତା 26 ତାରିଖ ଦିନ ପୂର୍ଣ୍ଣ ବିଧିବିଧାନରେ ହିନ୍ଦୁ ଧର୍ମ ଗ୍ରହଣ କରିବେ ବୋଲି ସୂଚନା ମିଳିଛି। ବ୍ରିଟେନରେ ଅଣାୟତ ଡେଲଟା+ଭ୍ୟାରିଆଣ୍ଟ। ବ୍ରିଟେନରେ ଖୁବ୍ ଜୋରରେ ଡେଲଟା+ଭ୍ୟାରିଆଣ୍ଟ ବ୍ୟାପୁଥିବାରୁ ବ୍ରିଟେନରେ ଏକ ପ୍ରକାର ଆତଙ୍କ ଦେଖାଦେଇଥିବା ସୂଚନା ମିଳିଛି। ଦେଶର ପ୍ରଥମ ଟେଷ୍ଟ ଟିୟୁବ ମଇଁଷି ଛୁଆର ଜନ୍ମ। ଗୁଜୁରାଟରେ ଏହି ଛୁଆ ଆଇଭିଏଫ୍ ଟେକ୍ନୋଲୋଜିରେ ଜନ୍ମ ହୋଇଥିବା ସୂଚନା ମିଳିଛି। ଆଇଆଇଟି ଜମ୍ମୁର ନୂତନ କୋଠାର ଲୋକାର୍ପଣ ହେଲା। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଇଆଇଟିର କୋଠାକୁ ଲୋକାର୍ପଣ କରିଥିବା ସୂଚନା ମିଳିଛି। ଆଇଏଏସ୍ ଅଶୋକ ଖେମକାଙ୍କ ଟ୍ରାଜେଡି। 29 ବର୍ଷର ଚାକିରି କାଳ ମଧ୍ୟରେ 54 ଥର ବଦଳି। ତାଙ୍କର କାର୍ଯ୍ୟଶୈଳୀ ଏବଂ ଟ୍ରାନ୍ସଫରକୁ ନେଇ ଚର୍ଚ୍ଚା ଜୋର ଧରିଥିବା ସୂଚନା ମିଳିଛି। ପ୍ରତୀକ୍ଷା ହେଲେ ମିସ ଇକୋ ଇଣ୍ଟରନ୍ୟାସନାଲ 2021। ବାଙ୍ଗାଲୋରଠାରେ ଆୟୋଜିତ ଏହି ପ୍ରତିଯୋଗିତାରେ ରାଉରକେଲାର ଝିଅ ପ୍ରତୀକ୍ଷା ଏହି ଗୌରବ ହାସଲ କରିଥିବା ସୂଚନା ମିଳିଛି। ଦକ୍ଷତା ବିକାଶ ପ୍ରତିଯୋଗିତାରେ ଓଡ଼ିଶାକୁ 23 ସ୍ୱର୍ଣ୍ଣ ଓ 20 ରୌପ୍ୟ। ଏହି କ୍ରମରେ ବ୍ରହ୍ମପୁର ଆଇଟିଆଇକୁ ମିଳିଲା 4 ପଦକ। ବିହାରର ପାଟନାଠାରେ ଆୟୋଜିତ ଇଣ୍ଡିଆ ରିଜିଓନାଲ ସ୍କିଲ୍ ପ୍ରତିଯୋଗିତାରେ ଏହି ସଫଳତା ମିଳିଥିବା ସୂଚନା ମିଳିଛି। ମମିତା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ରିମାଣ୍ଡ ଶେଷ। ପୋଲିସ ହାତେଇଲା ମମିତା ନିକଟରେ ଥିବା ସବୁ ପ୍ରମାଣ। ଖସେଇଦେଲା ନେତା ମନ୍ତ୍ରୀଙ୍କୁ। ପ୍ରମାଣ ନଷ୍ଟ କରିଦେଇ ଫେରାଇଲା ମମିତାଙ୍କ ସବୁ ଜିନିଷ ପରିବାରକୁ। ମମିତାଙ୍କ ପରିବାର ପାଟିରେ 144। ସବୁ ଡିଲ୍ ଶେଷ। ବାହାରେ ଗର୍ଜୁଛନ୍ତି ବିରୋଧୀ, ସମାଜସେବୀ ଓ ଅଞ୍ଚଳବାସୀ। ଜେରା ନାଁରେ ଗୋବିନ୍ଦକୁ ପ୍ରବର୍ତ୍ତାଇଲେ ପୋଲିସ। ସିନ୍ ରିକ୍ରିଏସନ ହେଲା ପୋଲିସର କହିବା ଢଙ୍ଗରେ। ଆଉ କିଛି ଦିନର ଗର୍ଜନ ପରେ ସବୁ ଚୁପ୍ ହୋଇଯିବେ। ସେକ୍ସ ରାକେଟ କରୁଥିବା ହେଭିୱେଟ୍ ମାନେ ପୁଣି ମଞ୍ଚରେ ଭୁଆଁ ବୁଲାଇବେ ଗରିବ ନିରୀହ ଭୋଟରମାନଙ୍କୁ ବୋଲି ପ୍ରତିକ୍ରିୟାରେ ବରିଷ୍ଠ ଆଇନଜୀବୀ ପ୍ରକାଶ କରିଥିବା ସୂଚନା ମିଳିଛି। ପ୍ରଫେସର ହରିହର ଦାଶଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳିତ। ସ୍ଥାନୀୟ ଗୀତା ଭବନ ପରିସରରେ ସ୍ୱର୍ଗତ ଦାସଙ୍କୁ ଫଲ୍ଗୁ ସାହିତ୍ୟ ସଂସଦର ସଭାପତି ପ୍ରଫେସର ବିଷ୍ଣୁଚରଣ ଚୌଧୁରୀ, ରଞ୍ଜନ ତ୍ରିପାଠୀ, ପ୍ରଫେସର ଜୟନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ହରିହର ଦାସଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଉତ୍ସବକୁ ପାଳନ କରିଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।